ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। अरे ଦିଲୀପ ତିର୍କୀ ଜିନ୍ଦାବାଦ, ଜିନ୍ଦାବାଦ। अरे ଦିଲୀପ।
ଘୋଘଡ଼େଶ୍ୱରଙ୍କ ପୂଜାର୍ଚ୍ଚନା ପରେ ଶୁଭାରମ୍ଭ ହେଲା ବିଜେଡିର ପ୍ରଚାର ଅଭିଯାନ। ମୈଦାନକୁ ଓହ୍ଲାଇଲେ ଦିଲୀପ ତିର୍କୀ ଏବଂ ଅନୀଲ ବରୁଆ। ବିଜେଡି ପ୍ରାର୍ଥୀ ଭାବରେ ସୁନ୍ଦରଗଡ଼ ଲୋକସଭା ପାଇଁ ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ ଏବଂ ରାଜଗାଙ୍ଗପୁର ବିଧାନସଭା ପାଇଁ ଅନୀଲ ବରୁଆଙ୍କ ନାଁ ଘୋଷଣା ପରେ ଅଞ୍ଚଳରେ ରାଜନୀତି ସରଗରମ ହୋଇଉଠିଛି।
ଆଜି ଆମ ସମସ୍ତଙ୍କ ପବିତ୍ର ଦିନ। ଆଜି ଏହି ପବିତ୍ର ଦିନରେ ଆମେ ପ୍ରତ୍ୟେକ ଏଠି ଆମ ରାଜଗାଙ୍ଗପୁର ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ଏଠି ବିଜୁ ଜନତା ପରିବାର ଏଠି ଆସିଛନ୍ତି। ଆମେ ଭୋଲେ ବାବାଙ୍କ ପାଖରେ ଆମେ ପ୍ରାର୍ଥନା, ତାଙ୍କର ଆଶୀର୍ବାଦ ନେବା ପାଇଁ ଆସିଥିଲୁ। ଏଠି ଆମ ସାଙ୍ଗରେ ଅଛନ୍ତି ଆମର ରାଜଗାଙ୍ଗପୁର ବିଧାନସଭାର କ୍ୟାଣ୍ଡିଡେଟ୍ ଶ୍ରୀ ଅନୀଲ ବାବୁ ଏବଂ ଆମ ବରିଷ୍ଠ ଲିଡର ବିଜେଡ଼ିର ମଙ୍ଗଳା କିଷାନ ଏବଂ ପ୍ରତ୍ୟେକ କର୍ମୀ, ସମସ୍ତଙ୍କର ଗୋଟାଏ ଚିନ୍ତାଧାରା, ଏଠି ବିଜେଡ଼ି ଆମର ଲୋକସଭା ଏବଂ ବିଧାନସଭା କିଭଳି ଭାବରେ ଭଲ କରିବା ଏବଂ ତାହାରି ପାଇଁ ଆଶୀର୍ବାଦ ନେଇକି ଆମେ ଆସିଛୁ। ଆମର ବିଶ୍ୱାସ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଯେଉଁ ଯୋଜନା ମାଧ୍ୟମରେ ବିକାଶ କରିଛନ୍ତି ରାଜଗାଙ୍ଗପୁରରେ, ସୁନ୍ଦରଗଡ଼ରେ, ଏବଂ ସେଇଟା ଆମର ମୁଦ୍ଦା।
2014ରେ ଆପଣ ଆସିଥିଲେ ଅଳ୍ପ ବ୍ୟବଧାନରେ।
2014 ଏବଂ 2019 ସେଟା ଡିଫରେଣ୍ଟ ଇଲେକ୍ସନ୍ ଥିଲା, 2024 ଏ ଡିଫରେନ୍ସ ଇଲେକ୍ସନ୍ ହେବ। ବିଗତ 10 ବର୍ଷ ଭିତରେ ଯେଉଁଭଳି ଭାବରେ ବିଜେଡ଼ି ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି, ଲୋକଙ୍କର ସାଙ୍ଗରେ ରହିକି ପାଖରେ ଡେଭଲପମେଣ୍ଟ କାମ କରିପାରୁଛନ୍ତି, ସେଇଟା ଆମର ମୁଦ୍ଦା। ଧନ୍ୟବାଦ।
ଆଜି ସାଂସଦ ପ୍ରାର୍ଥୀ ଦିଲୀପ ତିର୍କୀ ଏବଂ ବିଧାନସଭା ପ୍ରାର୍ଥୀ ଅନୀଲ ବରୁଆ ଶହ ଶହ ଦଳୀୟ କର୍ମୀଙ୍କ ସହ ରାଜଗାଙ୍ଗପୁର ଘୋଘର ସ୍ଥିତ ପ୍ରସିଦ୍ଧ ବାବା ଘୋଘଡ଼େଶ୍ୱରଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ବାବାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।
ଆଜି ବାପାଙ୍କର ଆଶୀର୍ବାଦ ନେଲେ, ପୂଜା ବି କଲେ, କ'ଣ କହିବେ?
ଆଜି ଆମେ ଏଇ ଶୈବ ପୀଠରେ ଆସି ଭୋଲେ ବାବାଙ୍କ ପୂଜା କରି ଆଜି ନିର୍ବାଚନର ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେଇଛୁ। ଆଉ ପ୍ରଚାର ଆଜିଠୁ ଆରମ୍ଭ ହେଉଛି। ଆଉ ଆମ ସାଙ୍ଗରେ ଆମ ଜିଲ୍ଲାର ପୁରୁଖା ନେତା ମଙ୍ଗଳା କିଷାନ, ଆଉ ଆମ ସାଙ୍ଗରେ ଅଛନ୍ତି ଲୋକସଭା ପ୍ରାର୍ଥୀ ଆମର ସୁନ୍ଦରଗଡ଼ ଜିଲ୍ଲାର ଅଛନ୍ତି ଶ୍ରୀ ଦିଲୀପ ତିର୍କୀ, ଡକ୍ଟର ଦିଲୀପ ତିର୍କୀ, ଯିଏକି ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ସାରା ଓଡ଼ିଶାରେ ତାଙ୍କୁ ଚିହ୍ନନ୍ତି, ସାରା ଭାରତ ତାଙ୍କୁ ଚିହ୍ନେ। ଆଜି ଆମେ ଏଇ ପ୍ରଚାର କାର୍ଯ୍ୟକ୍ରମରେ ଆଜି ବାହାରିଛୁ ଆଉ ଲୋକଙ୍କ ପାଖକୁ ଯିବୁ, ଆଉ ଆମ ଦଳ କେମିତି ପ୍ରଚୁର ମାତ୍ରାରେ ଜନସମର୍ଥନ ପାଇବ ଆଉ ତା ପ୍ରତି ଆମେ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିବୁ।
ଜିଲ୍ଲାର ବରିଷ୍ଠ ନେତା, ବିଜେଡିର ରାଜ୍ୟ ଉପସଭାପତି ତଥା ପୂର୍ବତନ ବିଧାୟକ ମଙ୍ଗଳା କିଷାନ ମଧ୍ୟ ଉପସ୍ଥିତ ରହି ଉଭୟ ପ୍ରାର୍ଥୀଙ୍କ ପାଇଁ ବିଜୟଶ୍ରୀର ଆଶୀର୍ବାଦ ଭିକ୍ଷା କରିଥିଲେ।
ଯାହା ହଉ, ଆଜି ଆମର ସୁନ୍ଦରଗଡ଼ ବିଜୁ ଜନତା ଦଳ ପାଇଁ, ରାଜଗାଙ୍ଗପୁର ବିଜୁ ଜନତା ଦଳ ପାଇଁ ଆଜି ଆନନ୍ଦର ଦିନ, ଶୁଭ ଦିନ। ଆମେ ଘୋଘଡ଼େଶ୍ୱର ବାବାଙ୍କୁ ପୂଜା କରିକି ତାଙ୍କର ଆଶୀର୍ବାଦ ନେଇକି ଆମେ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଡକ୍ଟର ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କର ପାଇଁ ଏବଂ ବିଧାନସଭା କ୍ୟାଣ୍ଡିଡେଟ୍ ଅନୀଲ ବରୁଆଙ୍କ ପାଇଁ ଆଜି ଭୋଟ ଭିକ୍ଷା ଆରମ୍ଭ କରିଛୁ। ଏବେ କେବଳ ଆମର ସୁନ୍ଦରଗଡ଼ ଜିଲ୍ଲାରେ ନୁହେଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଜିତିବାର ବହୁତ ସମ୍ଭାବନା ରହିଛି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏଇଟା ଆମର ଜନସାଧାରଣ ଏବଂ ଭୋଟର ଭାଇ ଭଉଣୀମାନେ ଅଲରେଡ଼ି ତାଙ୍କର ମନ ତିଆରି କରି ସାରିଛନ୍ତି।
ପୂଜାର୍ଚ୍ଚନା ଶେଷ ହେବା ପରେ ଦିଲୀପ ତିର୍କୀ ଏବଂ ଅନୀଲ ବରୁଆ ନିଜ ପିତା ମଙ୍ଗଳା କିଷାନଙ୍କ ପାଦ ଛୁଇଁ ତାଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଏହାପରେ ଘୋଘର ଗ୍ରାମରୁ ବିଜେଡିର ପ୍ରଚାର ଅଭିଯାନ ଆରମ୍ଭ କରାଯାଇଥିଲା। ବାବା ଘୋଘଡ଼େଶ୍ୱରଙ୍କ ଦର୍ଶନ ସମୟରେ ରାଜଗାଙ୍ଗପୁର ବିଧାନସଭାର ବହୁ ବିଜେଡି ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।